କଟକ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବଖରାବାଦ ସ୍ଥିତ ଗାନ୍ଧୀ ଭବନରେ ରାଜ୍ୟସ୍ତରୀୟ ସ୍ବପ୍ନ ମହଲ ଶିଶୁ ସାହିତ୍ୟ ସମ୍ମିଳନୀ-୨୦୨୩ ଆୟୋଜିତ। ଏହି ଶିଶୁ ସାହିତ୍ୟ ସମ୍ମିଳନୀରେ ରାଜ୍ୟର କୋଣ ଅନୁକୋଣରୁ ଶିଶୁ ସାହିତ୍ୟିକମାନେ ଯୋଗଦେଇ ଗଳ୍ପ କବିତା ପାଠ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଦ ପାଠ କରାଯାଇଥିଲା। ଶିଶୁମାନଙ୍କ ମଧ୍ୟରେ ନିଜ ମାତୃଭାଷା ପ୍ରତି ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ 150ରୁ ଅଧିକ ଶିଶୁ ପ୍ରତିଭାଙ୍କୁ ଶିଶୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ତଥା ବରିଷ୍ଠ ଅର୍ଥ ସେବା ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଡି.ପି. ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ଡି.ପି. ଚୌଧୁରୀଙ୍କୁ କୈବଲ୍ୟ ଧର୍ମଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସେଭଳି କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ସ୍ବପ୍ନ ମହଲ ଶିଶୁ ପ୍ରତିଭା ସମ୍ମାନ, ଶିକ୍ଷା ଗୌରବ ସମ୍ମାନ, ସ୍ବପ୍ନ ମହଲ ସମ୍ମାନ ପ୍ରଦାନ କରାଯାଇଛି।
ସାହିତ୍ୟର ବିକାଶ କରିବା ଏବଂ ଓଡ଼ିଆ ଭାଷାକୁ ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର କରିବା ଏବଂ ଓଡ଼ିଶା ବାହାରେ ଏହାକୁ ପ୍ରଚାର ପ୍ରସାର କରିବା। ଏବଂ ଆମ ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା 1800ରୁ ଅଧିକ ଲୋକଙ୍କୁ ସମ୍ବର୍ଦ୍ଧିତ କରିସାରିଲାଣି। ଆଗାମୀ ଦିନରେ 10,000ରୁ ଅଧିକା ଲୋକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ଆମେ ଆଶା ରଖିଛୁ। ଶିଶୁମାନଙ୍କ ଚରିତ୍ର ଗଠନ କରିବା ପାଇଁ ଗଳ୍ପ ଏବଂ ଶିଶୁ କବିତା ମାଧ୍ୟମରେ ଯେଉଁ କବି କବୟିତ୍ରୀମାନେ ଆସିଛନ୍ତି, ଶିଶୁ ସାହିତ୍ୟିକମାନେ ଆସିଛନ୍ତି, ସେମାନେ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରୁଛନ୍ତି।